ବେଧଡ଼କ ଚାଲିଛି ଗୋ ତସ୍କରୀ। ଝାରପୋଖରିଆ ପୋଲିସ ଆଖିରେ ଧୂଳି ଦେଇ ହେଉଥିଲା ଗୋ ଚାଲାଣ। ବିଭିନ୍ନ ଥାନା ସମ୍ମୁଖ ଦେଇ ଗୋ ଚାଲାଣ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକଠାରେ ଏକ ଟ୍ରକ୍ରେ 9ଟି ଗୋରୁଙ୍କୁ ନେଇ ପଶ୍ଚିମବଙ୍ଗ ଯାଉଥିଲା ଗାଡ଼ି। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗୋରୁ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲା। ସେଥିରେ 9ଟି ଗୋରୁଙ୍କୁ ଜବତ କରିବା ସହିତ ଟ୍ରକ୍ ଚାଳକ କେ ଆଞ୍ଜନ ବାଲୁ, ହେଲ୍ପର କେ କାର୍ତ୍ତିକଙ୍କୁ ଝାରପୋଖରିଆ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ତେବେ ସଠିକ୍ କାଗଜପତ୍ର ଦେଖାଇ ନପାରିବାରୁ ପୋଲିସ ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗୋ ଚାଲାଣ। ବିଭିନ୍ନ ଜାଲ ଦସ୍ତାବିଜ ଦେଖାଇ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରାଯାଉଛି। କେତେବେଳେ ଗାଈ ଫାର୍ମ ନାମରେ ତ ଆଉ କେତେବେଳେ ଗୋଶାଳା ନାମରେ ଚାଲାଣ କରାଯାଉଛି। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାର ଶେଷ ସୀମା ପର୍ଯ୍ୟନ୍ତ ଚାଲାଣ ହେଉଥିବା ବେଳେ ପୋଲିସ କେମିତି ଟେର୍ ପାଉନି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଠିକ୍ ସେହିପରି କେନ୍ଦୁଝର ପଟରୁ ମଧ୍ୟ ଅନେକ ସମୟରେ ପିକଅପ୍ ଓ କଣ୍ଟେନରରେ ଗୋରୁ ବୋଝେଇ ହୋଇ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଯଶୀପୁର, ବିଶୋଇ, ବାଙ୍ଗିରିପୋଷିକୁ ଚାଲାଣ କରାଯାଉଥିବା କୁହାଯାଉଛି। ତେବେ ଝାରପୋଖରିଆ ଥାନାରେ ଥିବା ପୋଲିସ ଅଧିକାରୀମାନେ କିପରି ଗୋ ଚାଲାଣ ବିଷୟରେ ଜାଣିପାରୁନାହାନ୍ତି ବୋଲି କୁହାଯାଉଥିବା ବେଳେ କିଏ ଗୋମାତାଙ୍କୁ ସୁରକ୍ଷା ଦେବ ବୋଲି ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହିଁକି ଗୋମାତାଙ୍କୁ ସୁରକ୍ଷା ଦେଇପାରୁନି ପୋଲିସ? କ'ଣ ଗୋମାଫିଆ ଓ ପୋଲିସ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଯଦି ନା, ତାହେଲେ କାହିଁକି ନୀରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ? ଏପରି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଥିବା ବେଳେ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାନ୍ତ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶକୁ ଅବାଧ୍ୟ ଚାଲାଣ ହେଉଛି। ଏଠାରେ ଥିବା ବହୁ ସମାଜସେବୀ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା କୁହାଯାଇଛି, ଯାହାଫଳରେ ଗୋ ତସ୍କରୀ ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।